କିରେ ମାମା, ଏଠି ଆବେ ତୁ ଏଠି କଣ କରୁଛୁ?
ମୋ ଦୁଃଖ ବୁଝି ପାରୁନୁ, ଜାଣିଛୁ ନା? ସବୁ ସାଙ୍ଗମାନେ ପିକନିକ ଯାଉଛନ୍ତି। ଘରୁ ମୁଁ ପଳେଇଲି ପଇସା ମାଗିବାକୁ, ସେମାନେ ମତେ କଣ କହିଲେ କହିଲୁ? ନିଜେ ଯା କାମ କରୁ। ଆଉ ମୁଁ ତ ହଉଛି କାମଚୋର, ପାଠଚୋର, ଆଉ ମୁଁ ତ କିଛି କରିପାରିବିନି। ସେଥିପାଇଁ ମୁଁ ଶୁଣିଲି ଏ ଧାନ ଏଠି କାଟିଲେ 400 ଟଙ୍କା ମଜୁରୀ ମିଳୁଛି, ସେଇଥିପାଇଁ ପଳେଇଲି ଧାନ କାଟିବି ଆଉ ରୋଜଗାର କରିବି, ପିକନିକ ବୁଲିବାକୁ ଯିବି, ପୁଣି କୋରାପୁଟ ବା। ଆରେ ବାପରେ, ସବୁ ସରିଲା। ଆଇଲେ ମୁଁ ଦେଖ ସବୁ ଧାନ ବିଲ କାଟି ଦେଇଛି।
ସରିଗଲା, ଆଉ 400।
ଶ୍ରେୟା ଏଇଠି ଥିଲା, କୁଆଡେ ଗଲା କିରେ?
ମତେ ବି ପଇସା ଦରକାର ବା, ମୁଁ ବି ପିକନିକ ଯିବି।
ହଉ ଚାଲ, ଦି ଜଣ ବସି ଧାନ କାଟିବା।
ନିଅ ନିଅ, ତମେ ଦି ଜଣଙ୍କୁ ବୁଲ ନିଅ।
ତୋ ଚାଷ ମୋ ଚାଷ।